Welcome ପିଲାମାନେ, ମୁଁ ପୁଣି ଆଉ ଥରେ ତୁମମାନଙ୍କ ପାଖକୁ ପଳେଇ ଆସିଛି ଆଉ ଏକ ନୂତନ ଆଉ ଫ୍ରେଶ୍ ଭିଡ଼ିଓ ନେଇକି, କନସେପ୍ଟ ଲର୍ଣ୍ଣିଂ ବାଇ ରାମ ସାର୍ ଚ୍ୟାନେଲ୍ ମାଧ୍ୟମରେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଦଶମ ଶ୍ରେଣୀର ସରଳ ସହ ସମୀକରଣର 1A ଚାପ୍ଟରର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ଆଉ ଟିକେ ଆଗକୁ ଯିବା, ଏକ ନୂଆ ମେଥଡ଼ ନେଇକି, ଗୋଟେ ନୂଆ ଟେକ୍ନିକ୍ ନେଇକି, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ର ନାଁ ହେଉଛି ପ୍ରତିକଳ୍ପନ ପଦ୍ଧତି ଓ ଅପସାରଣ ପଦ୍ଧତି। ଅଲରେଡ଼ି ତୁମର ହେଡ଼ିଂ ଲେଖାଯାଇଛି, ତୁମେ ବୁଝିପାରୁଥିବ, ପ୍ରତିକଳ୍ପନ ପଦ୍ଧତି ଓ ଅପସାରଣ ପଦ୍ଧତି। ଚାଲ ଦେଖିବା ପ୍ରତିକଳ୍ପନ ପଦ୍ଧତି ଓ ଅପସାରଣ ପଦ୍ଧତି ଆମେ କାହାକୁ କହିବା। ଦେଖ ପିଲାମାନେ, ଯେତେବେଳେ ବି ସରଳ ସହ ସମୀକରଣ ଆମେ କରିବା, ତା ପାଇଁ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ମୁଁ ତୁମକୁ ପ୍ରଥମ ଭିଡ଼ିଓରୁ କହି ଆସୁଛି, କେଇଟା ସମୀକରଣ ପିଲେ ଦରକାର? ଦୁଇଟି ସମୀକରଣ ଦରକାର। ତ ସେ ଦୁଇଟି ସମୀକରଣକୁ ନେଇକି ଆମେ ଗୋଟେ ମାଧ୍ୟମରେ କରିଥିଲେ, ଲେଖଚିତ୍ର ମାଧ୍ୟମରେ, ଯେଉଁ ଭିଡ଼ିଓଟି ପ୍ରଥମ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଯଦି ବି ସେ ଭିଡ଼ିଓରେ କିଛି ଡାଉଟ୍ ଅଛି, ବାରମ୍ବାର ଭିଡ଼ିଓଟିକୁ ରିପିଟ୍ ମୋଡ଼ରେ ଦେଖ। ଯଦି ବି ତାପରେ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମର ସେ ପ୍ରୋବ୍ଲେମଟିକୁ ନିହାତି ସମାଧାନ କରିଦେବି। ଆସ, ବର୍ତ୍ତମାନ ଆମେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଯିବା, ଫ୍ରେଶ୍ ଚାପ୍ଟରକୁ ଯିବା, ଫ୍ରେଶ୍ ଟପିକ୍କି ଯିବା, ଯାହାର ନାଁ ହେଉଛି ପ୍ରତିକଳ୍ପନ ପଦ୍ଧତି। କିନ୍ତୁ ସବୁ ପରେ ମୁଁ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି। ପାଠ ତପସ୍ୟା ବଳରେ ପିଲାମାନେ ମିଳେ। ମୁଁ ବହୁତ ତପସ୍ୟା ବଳରେ ତୁମମାନଙ୍କ ପାଖକୁ ଆଜି ଆସିକି ଏଇ ସ୍ଥାନରେ ପହଞ୍ଚିଛି ଏବଂ ମୁଁ ବି ଚାହୁଁଛି ତୁମମାନେ ବହୁତ ପରିଶ୍ରମ କର, ବହୁତ ସ୍ମାର୍ଟ ୱାର୍କ କର, ଯାହାଫଳରେ ତୁମେ ଦିନେ ନା ଦିନେ ନିହାତି ଗୋଟେ ଭଲ ପୋଜିସନରେ ପହଞ୍ଚି ପାରିବ। ତ ଆମେ ଷ୍ଟାର୍ଟ କରିବା ଆଜିର ଏଇ ପ୍ରତିକଳ୍ପନ ପଦ୍ଧତି। ଯିବା, ଆମେ ଗୋଟେ କୋଶ୍ଚିନ୍ ନେଇକି ଦେଖିବା କୋଶ୍ଚିନ୍ରେ କ'ଣ ଦେଇଛି। ତୁମର ମ୍ୟାଥ୍ ବହିର ଗୋଟେ କୋଶ୍ଚିନ୍ ନେବା, ଦେଖିବା ଆମେ ପ୍ରତିକଳ୍ପନ ମାଧ୍ୟମରେ ଆମେ କେମିତି ସେଇଟାକୁ ସଲ୍ଭ କରିପାରିବା। ତ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଲା 5x plus 2y plus 2 equal to 0, 3x plus 4y minus 10 equal to 0। ଆଚ୍ଛା, ଯେତେବେଳେ ଏଇ କୋଶ୍ଚିନ୍ଟି ଦେଇଥିବ, ତୁମକୁ କହିଛି ଏଟାକୁ ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କର। କୋଶ୍ଚିନ୍ ତ ମୁଁ ଦେଇଛି, ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କର। ଦେଖ, କୋଶ୍ଚିନ୍ଟା ଆଉଥରେ ଦେଖିଦିଅ, ପ୍ରତିକଳ୍ପନ ମାଧ୍ୟମରେ ସମାଧାନ କର। କେମିତି କରିବା? ଦେଖ, ଏଠି ଆମର ଦୁଇଟା ଇକ୍ୱେସନ୍ ଦେଇଛି, ତୁମେ ସେ ଦୁଇଟା ଇକ୍ୱେସନ୍କୁ ଲେଖିଦେବ। 5x plus 2y plus 2 equal to 0, 3x plus 4y minus 10 equal to 0। ଦେଖ, ଏଇଟାକୁ ତୁମେ ଇକ୍ୱେସନ୍ 1 ଆକାରରେ ରଖିଦେବ, ଏଇଟାକୁ ପିଲେ ତୁମେ ଇକ୍ୱେସନ୍ 2 ଆକାରରେ ରଖିଦେବ। ଏଇ ଦୁଇଟା ଇକ୍ୱେସନ୍କୁ ହିଁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ତ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହେଲେ ଆମକୁ ତ ଜାଣିଛ, ଅଜ୍ଞାତ ରାଶି ମାନେ, ଏଠି ଦୁଇଟା ଅଜ୍ଞାତ ରାଶି ମାନେ ଆମକୁ ଦୁଇଟାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାମାନେ ଆମକୁ ଏକ୍ସର ମୂଲ୍ୟ ଦରକାର ଓ ଆମକୁ ୱାଇର ମୂଲ୍ୟ ବି ଦରକାର। ତ କେମିତି ବାହାର କରିବା? Let's start. ପ୍ରଥମେ କ'ଣ କରିବା ପିଲେ? ଦୁଇଟା ଇକ୍ୱେସନ୍ ଦେଇଛି, ଯେକୌଣସି ଗୋଟେ ଇକ୍ୱେସନ୍କୁ ତୁମେ ଧର, ଯେକୌଣସି ଗୋଟେ ଇକ୍ୱେସନ୍। ମୁଁ ୱାନ୍ଟାକୁ ଧରିବି, ତୁମେ ଟୁ ଧରିପାରିବ, ତୁମେ ୱାନ୍ଟାକୁ ଧର, ମୁଁ ଟୁ ଧରିପାରିବି, ଯେଉଁଟାକୁ ଯିଏ ଧରିଲେ ଚଳିବ। Let's start. First ଇକ୍ୱେସନ୍ଟାକୁ ମୁଁ ଧରିଲି 5x plus 2y plus 2 equal to 0 ଧରିଦେଲେ। ଧରିଦେଲା ପରେ ସାର୍ କରିବୁ କ'ଣ ଆମେ? ତାପରେ କ'ଣ କରିବୁ? ଆଗକୁ କ'ଣ ଅଛି ନା, ମୁଁ ଯେମିତି ଲେଖଚିତ୍ରରେ କହିଥିଲି, କ'ଣ କହିଥିଲି? Y equal to mx plus c ଆକାରରେ ପ୍ରକାଶ କର। ବର୍ତ୍ତମାନ ତୁମେ ଏଇଟାକୁ ସେମିତି y equal to mx plus c ଆକାରରେ ପ୍ରକାଶ କରିବ, ଅର୍ଥାତ୍ ୱାଇଟାକୁ ଏପଟେ ରଖିବ, ବାକି ସବୁକୁ ସେପଟକୁ ନେବ। କିନ୍ତୁ ଏଇଠି ଟିକେ ଟୁଇଷ୍ଟ ଅଛି ପିଲାମାନେ। ତୁମେ ଚାହିଁଲେ ଏକ୍ସଟାକୁ ବି ଏପଟେ ରଖିପାରିବ, ୱାଇଟାକୁ ଏପଟେ ରଖିପାରିବ, ଏକ୍ସଟାକୁ ବି ଏପଟେ ରଖିପାରିବ, ଯେଉଁଟାକୁ ଚାହିଁବ ତୁମେ ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଚାହିଁଲେ ଏକ୍ସଟାକୁ ଏପଟେ ରଖିକି ବାକି ସବୁ ସେପଟୁ ନେଇପାରିବ, ତୁମେ ଚାହିଁଲେ ୱାଇଟାକୁ ଏପଟେ ରଖିକି ବାକି ସବୁକୁ ସେପଟୁ ନେଇପାରିବ। ଚାଲ ଦେଖିବା। ମୁଁ ୱାଇଟାକୁ ନେଲି, କିନ୍ତୁ ୱାଇ ନେଲି ମାନେ ନୁହେଁ ଯେ ତୁମେ ଏକ୍ସଟାକୁ ନେଇପାରିବନି। ଏକ୍ସଟାକୁ ବି ତୁମେ ଏପଟେ ରଖି ବାକି ସବୁ ସେପଟୁ ନେଇପାରିବ। ମୁଁ ଯଦି ଟୁ ୱାଇ କଲି, ଦେଖ ପିଲାମାନେ, ସରଳ ସହ ସମୀକରଣରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସାଇଡ଼୍ ଏକ୍ସଚେଞ୍ଜ। ଯଦି ତୁମେ ସାଇଡ଼୍ ଏକ୍ସଚେଞ୍ଜ ନ ଶିଖିଥିବ ନା, ତାହେଲେ ତୁମେ ଏଇ ସଲ୍ଭ ଗୁଡ଼ାକ ତୁମର ଭୁଲ ହେଇଯିବ। ତେଣୁ ତୁମକୁ ସାଇଡ଼୍ ଏକ୍ସଚେଞ୍ଜଟା ନିହାତି ଦରକାର। ମୁଁ ଯଦି ଭାବୁଛି ଗୋଟେ ସ୍ପେସିଫିକ୍ ଭିଡ଼ିଓ ମାଧ୍ୟମରେ ତୁମକୁ ସାଇଡ଼୍ ଏକ୍ସଚେଞ୍ଜ ଶିଖେଇବି, କିନ୍ତୁ ତା ଭିତରେ ଯେତିକି ଆମେ ମ୍ୟାଥ୍ ପଶିବା, ତା ଭିତରେ ମୁଁ ସାଇଡ଼୍ ଏକ୍ସଚେଞ୍ଜ ଗୋଟେ ଗୋଟେ କହିଦେବି, ଯାହାଫଳରେ ତୁମକୁ ଟିକେ ଇଜି ହେବ। ଦେଖ, ସାଇଡ଼୍ ଏକ୍ସଚେଞ୍ଜ ମାନେ ସେପଟକୁ ଯାହା ଯିବ, ଯଦି ଏପଟରେ ପ୍ଲସ୍ ଥିବ, ସେପଟରେ ମାଇନସ୍ ହେବ। ତ ଏପଟରେ 5x ପ୍ଲେ କ'ଣ ଅଛି? ଏପଟରେ କିଛି ନାହିଁ ଚିହ୍ନ, ମାନେ ପ୍ଲସ୍ 5x, ସେପଟକୁ ଗଲେ ହେଇଯିବ ମାଇନସ୍ 5x। ଠିକ୍। ଏପଟରେ ଆଉ ଗୋଟେ ଟୁ ରହିଲା, ଟୁ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଟୁ। ଠିକ୍। ଓକେ, ଆମେ କହିଲେ କେବଳ ୱାଇ ଆକାରରେ ରଖିବା। ୱାଇ ଏପଟେ ରହିଲା, ବାକି ସେପଟକୁ ଟୁ ଗଲେ କ'ଣ ହେଇଯିବ? ଏପଟେ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ବାସ୍, ଏଇ ଯେଉଁ ଇକ୍ୱେସନ୍ଟା, ଏଇ ଯେଉଁ ସଲ୍ଭଟା ବାହାରିଲା, ତାକୁ ତୁମେ ତିନି ଆକାରରେ ରଖ। କେତେ ଆକାରରେ ରଖିବ? ତିନି ଆକାରରେ ରଖିବ।
ବର୍ତ୍ତମାନ 3ରେ ତୁମେ ଦେଖିଲ ୱାଇର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବାହାରୁଛି। ଅଜ୍ଞାତ ରାଶି ହେଲେ ବି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବାହାରୁଛି ନା ନାହିଁ? ଆମେ ଏଠି ଯେତେବେଳେ ଥିଲା, ଆମେ କ'ଣ କହିପାରୁଥିଲେ ଏଠି ଏକ୍ସ କେତେ, ୱାଇ କେତେ? କିନ୍ତୁ ଏଠି ଏକ୍ସ ଆଦିରେ ଥିଲେ ବି ତୁମେ ଏଠି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବାହାରୁଛି। ତୁମେ କ'ଣ କରିବ? ସେଇ ମୂଲ୍ୟଟାକୁ ନେଇକି ଯେଉଁ ଇକ୍ୱେସନଟା ପିଲା ଧରିଛ ନା ତୁମେ ଏଠି କେଉଁ ଇକ୍ୱେସନଟା ଧରିଛ? ଆମେ ଏଠି ୱାନ୍ ଇକ୍ୱେସନଟା ଧରିଛ। ଏଇଠି ଭଲ ଭାବରେ ମନେ ରଖିବ, 3 ନମ୍ବର ଇକ୍ୱେସନଟାକୁ ନେଇକି ଯେଉଁ ଇକ୍ୱେସନ୍ ଧରିଛ, ସେ ଇକ୍ୱେସନକୁ ଛାଡ଼ି ଦେଇକି ଯେଉଁ ଅଦର ଇକ୍ୱେସନଟା ରହିଲା ବା ଯେଉଁ ଅପୋଜିଟ୍ ଇକ୍ୱେସନଟା ରହିଲା, ତା ଦେହରେ ପକାଅ। ଆଚ୍ଛା, ଅପୋଜିଟ୍ ଇକ୍ୱେସନଟା କ'ଣ ରହିଲା? 3x plus 4y minus 10 equal to 0। Very good sir, ପକେଇଦେଲୁ। ତାହେଲେ କ'ଣ କରିବା? ୱାଇ ଜାଗାରେ ତା ମୂଲ୍ୟ ପକେଇବା। ୱାଇ ଜାଗାରେ ମାନେ ଫୋର୍ ଇଣ୍ଟୁ ୱାଇ ଜାଗାରେ ପଡ଼ିବ -5x minus 2 ବିଭକ୍ତକ 2 minus 10 equal to 0। Clear? Okay. ତାପରେ କିଛି ନାହିଁ ପିଲେ, ଖାଲି ସଲ୍ଭ। ଗୋଟେ କାମ କର, 10ଟା ଗୋଟେ ଇଜି ପାଇଁ ତୁମେ ସେପଟକୁ ନେଇଯାଅ। ଇଏ ରହିଲା 3x plus, ଦେଖ ପିଲାମାନେ, ଭଗ୍ନାଂଶ ଗୁଣନ ତୁମେ ଶିଖିଛ। ଯେତେବେଳେ ଫୋର୍ ସହିତ 2/3 ଗୁଣା ହେଇଥିବ, ସେଠି କ'ଣ ହୁଏ? ଲବଟା ଲବ ସହିତ ଗୁଣା ହୁଏ। ଯେହେତୁ ତଳେ କିଛି ନାହିଁ, ତେଣୁ ହର ଅଛି, ହର ହେଉଛି ୱାନ୍, ୱାନ୍ଟା ଥ୍ରୀ ସହିତ ଗୁଣା ହୁଏ। ଏକ୍ଜାକ୍ଟଲି ସେଇଭଳିଆ କ'ଣ ହେବ ଏଠି? ଦେଖ, ଫୋର୍ଟା ଗୁଣା ହେଇଛି ହୋଲ୍ ସହିତ, ତାମାନେ ଏଇଟା ଉପର ସହିତ ଗୁଣା ହେଇଯିବ। 4 into 5x minus 2 ବିଭକ୍ତକ ଟୁ, 10ଟା ସେପଟକୁ ପଳାଇଲା। କ'ଣ ହେଇଗଲା? +10। -10 ଅଛି, +10 ହେଇଗଲା। ତାପରେ 3x plus ଚାରି ପଞ୍ଚା 20 ପ୍ଲସ୍ ମାଇନସ୍ 20x minus 8 ବିଭକ୍ତକ 2 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? ଭେରି ଗୁଡ୍, 10 ହେଇଗଲା ସାର୍। ଆଚ୍ଛା, ବର୍ତ୍ତମାନ ଏପଟେ ହେଲା 3x। ଏଠି ଦେଖ ପିଲେ, ପ୍ଲସ୍ ଭିତରେ ଅଛି ମାଇନସ୍। ଯେତେବେଳେ ବ୍ରାକେଟ୍ ଭିତରେ ଦୁଇଟା ଚିହ୍ନ ଥିବ, କେବେ ବି ଦୁଇଟା ଚିହ୍ନ ରହେ ନା, ଗୋଟେ ଚିହ୍ନ କରିବାକୁ ପଡ଼ିବ। ତେଣୁ ପ୍ଲସ୍ ମାଇନସ୍ ଗୁଣିଲେ କ'ଣ ହେବ? Minus 3x minus 20x। ଏଇଟା ହେଇଯିବ କେତେ? -8। ହୋଲ୍ ଉପରେ କେତେ ହେଇଯିବ? ଟୁ। ଏପଟକୁ ଗଲା 10ଟା, 10 ଅଛି ସେପଟରେ, ସେପଟରେ ରହିଲା। ଦେଖ ପିଲେ, ଏପଟରେ ଯେଉଁ ବର୍ତ୍ତମାନ ଫର୍ମଟା ଅଛି, କେଉଁ ଫର୍ମରେ ଅଛି ନା a minus b by c, ଏଇ ଫର୍ମରେ ନାହିଁ? ଇଏ ହେଲା 3x ଗୋଟେ form, minus 20x minus 8 by 2 ହେଉଛି ଗୋଟେ ଫର୍ମ। ତାମାନେ ଏଇଟା ଆମର ଫେଡ଼ାଣ କରିବାକୁ ଦେଇଛି। ଯେତେବେଳେ a minus b by c ଦେଇଥାଏ, ଆମେ ତାକୁ କେମିତି ଫେଡ଼ୁ? ସିରେ ଏକୁ ଗୁଣୁ, ଯେତିକି ହେଲା ତାକୁ ବି ସହିତ ଫେଡ଼ୁ। ସିରେ ଏଇଟା ଗୁଣିଲେ ସି ଏ ମାଇନସ୍ ବି, ତଳେ ଯେଉଁ ସି ଅଛି ସେଇ ସି ରହିଲା। ତେଣୁ ଆମେ କ'ଣ କରିବା? ଟୁଟାକୁ 3x ସହିତ ଗୁଣିବା। ଟୁ ଇଣ୍ଟୁ 3x, ଉପରେ ଯାହା ଅଛି ସେୟା ରହିଲା, minus 20x minus 8, total ଉପରେ କେତେ ହେଇଗଲା? ଟୁ। ଇଏ ହେଇଗଲା କେତେ? 10। ଇଏ ହେଇଗଲା 6x minus 20x minus 8। ଏଇ ଟୁଟାକୁ ସେପଟକୁ ନେଇଯାଅ, ହରା ହେଇଛି, ସେପଟକୁ ଗଲେ ଗୁଣା ହେବ। କେତେ ହେଇଗଲା? 10 ଇଣ୍ଟୁ ଟୁ ହେଇଗଲା 20। Okay, 6x minus 20x। ତୁମେ ପଲିନୋମିଆଲ ନବମରେ ପଢ଼ିଥିଲ, ସଦୃଶ ପଦ ସାଙ୍ଗକୁ ସଦୃଶ ପଦ ମିଶା ଯାଇପାରିବ, ଫେଡ଼ା ବି ଯାଇପାରିବ। ଏଠି ଅଛି plus 6x minus 20x। ଆଚ୍ଛା ପିଲାମାନେ, ଯେତେବେଳେ ଗୋଟିଏ ବଡ଼ ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଥାଏ, ଫେଡ଼ାଣରେ କ'ଣ ହୁଏ? ବଡ଼ରୁ ସାନ ଫେଡ଼ାଯାଏ। ତ ବଡ଼ ଏଠି କିଏ? 20। 20ରୁ 6 ଫେଡ଼ିଲେ ହେବ 14 ଏକ୍ସ। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ବି ଦେବା। ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତେଣୁ ମାଇନସ୍ 14 ଏକ୍ସ ଦେବା। ଓକେ, ଏପଟେ ରହିଲା ମାଇନସ୍ 8, ସେପଟେ ରହିଲା 20। ଆଚ୍ଛା, ମାଇନସ୍ 14 ଏକ୍ସ ସେପଟକୁ ନେଇଯାଅ, 8ଟାକୁ କ'ଣ ହେଇଯିବ? ପ୍ଲସ୍ 8। 20 ମିଶାଣ 8 କେତେ ହେଇଗଲା? ମାଇନସ୍ 14 ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 28। ତାହେଲେ ଏକ୍ସ ହେଇଯିବ କେତେ? ମାଇନସ୍ 14ଟା ଏପଟେ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ମାଇନସ୍ 14 ଇଣ୍ଟୁ ମାଇନସ୍ 2। କାହିଁକି ଏଠି ନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପ୍ଲସ୍ରେ ମାଇନସ୍ ହରିଲେ କ'ଣ ହେବ? ମାଇନସ୍ ହେବ। ତେଣୁ ତୁମର ଏକ୍ସର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ଆରେ ସାର୍ ତ ବହୁତ ଇଜିରେ ବାହାର କରିଦେଲେ। ତୁମମାନେ ବି ବହୁତ ଇଜିରେ ବାହାର କରିଦେବ। ତ ଏଇଟା ହେଇଗଲା ମାଇନସ୍ 2। ବର୍ତ୍ତମାନ ଏଇ ଯେଉଁ ମୂଲ୍ୟଟା ନେଇକି କେଉଁଠି ନ ପକେଇକି ଡାଇରେକ୍ଟ ୱାଇରେ ପକେଇ ଦିଅ। ଓକେ, ୱାଇ ତୁମର କେତେ ବାହାରିଛି ପିଲେ? -5x minus 2 ବିଭକ୍ତକ 2। ଓକେ, ଏକ୍ସ ଜାଗାରେ ମାଇନସ୍ 2 ପକେଇବା, -5 into minus 2 minus 2 ବିଭକ୍ତକ 2। ଏଟା ହେଲା -5 ମାଇନସ୍ 2 ଗୁଣିଦେଲେ କେତେ ହେଇଯିବ? 10। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ ପ୍ଲସ୍ 10। ତା ସହିତ 2 ଫେଡ଼ା ହେଇଛି, ବିଭକ୍ତକ 2, 8 ବିଭକ୍ତକ 2। Your answer is 4. Got it? ତ ଆମେ ଏଇ ଲେଖିପାରିବା। ଏତିକି କଲା ପରେ କ'ଣ ଲେଖିପାରିବ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ସମାନ ଏକ୍ସ ଆଉ ୱାଇ। ଏକ୍ସଟା କେତେ ପିଲେ? ମାଇନସ୍ 2। ୱାଇଟା କେତେ ପିଲେ? 4। ମାଇନସ୍ 2, 4। ତୁମେ ଏହିପରି ଭାବରେ ପ୍ରତିକଳ୍ପନ ପଦ୍ଧତିଟିକୁ କରିପାରିବ। ଆମେ ଆଉ ଗୋଟେ ନେବା, ଆଉ ଗୋଟେ ନେଇକି ଦେଖିବା କ'ଣ ଅସୁବିଧା ହେଉଛି କି ସୁବିଧା ହେଉଛି କି କେତେ ବୁଝିଲ ନ ବୁଝିଲ, ଦେଖିବା ଆଉ ଗୋଟେ ନେଇକି।
ଆଉ ଗୋଟେ କୋଶ୍ଚିନ୍ ନେବା, ତ ସଲ୍ଭ କରିବା। 2x minus 5y plus 8 equal to 0, x minus 4y plus 7 equal to 0। ଏଇଟାକୁ ନେଇ ଦେଖିବା କ'ଣ ଆନ୍ସର୍ ବାହାରୁଛି ଏହାର। ଓକେ, ଦେଖ, ମୁଁ ତୁମକୁ କ'ଣ କହିଲି ପିଲେ? ଗୋଟାକୁ ତୁମେ ଇକ୍ୱେସନ୍ ୱାନ୍ କରିକି ରଖିଦେବ, ଗୋଟାକୁ ତୁମେ ଇକ୍ୱେସନ୍ ଟୁ କରିକି ରଖିଦେବ। ଇଜି, ସହଜ। ଗୋଟେକୁ ଇକ୍ୱେସନ୍ ୱାନ୍ କରିକି ରଖିଦେବ, ଗୋଟେକୁ ଇକ୍ୱେସନ୍ ଟୁ କରିକି ରଖିଦେବ। ଆମେ ଯେକୌଣସି ଗୋଟିଏ ଇକ୍ୱେସନ୍ ନେବ। କିନ୍ତୁ ପିଲା, ୱେଟ୍, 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 ୱେଟ୍। ସବୁବେଳେ ରାମ ସାର୍ କହୁଛନ୍ତି ଟ୍ରିକ୍ ଆପ୍ଲାଏ କରିବ, ଗୋଟେ ସ୍ମାର୍ଟ ୱାର୍କ ଆପ୍ଲାଏ କରିବ। ଦେଖ, ସବୁବେଳେ ଯେତେବେଳେ ପ୍ରତିକଳ୍ପନ ପଦ୍ଧତିରେ ତୁମେ ନେବ, ତୁମକୁ ତ ଦୁଇଟା ଭିତରୁ ଗୋଟେ ଇକ୍ୱେସନ୍ ନେବାର ଅଛି। ଇଦର ଏପଟରେ ଏକ୍ସ ରଖ, ନହେଲେ ସେପଟରେ ୱାଇ ରଖ, ଯାହା ରଖୁଛ ରଖ। ଆମେ କ'ଣ କରିବା? ଯେଉଁଠି ଏକ୍ସ ହଉ କି ୱାଇ ହଉ, ଯାହାର ବି ହଉ, ସହଗ ନଥିବ ନା, ସେଇ ଇକ୍ୱେସନ୍ଟାକୁ ଧରିଦେବା। ଏଠି ଦେଖ, ଏକ୍ସର ସହଗ କିଛି ନାହିଁ। କିଛି ନାହିଁ ମାନେ କ'ଣ ଅଛି? ଏକ ଅଛି। ଆମେ ସେଇ ଇକ୍ୱେସନ୍ଟାକୁ ଫଟାଫଟ ଧରିଦେବା। ଧରିଦିଅ, x minus 4y plus 7 equal to 0। Yes sir, ବୁଝିଗଲୁ ସାର୍। ତାପରେ ଦେଖ, ଏକ୍ସଟା ଏପଟେ କିଛି ସହଗ ନାହିଁ ନା, ତାହେଲେ ତୁମକୁ ଇଜି ହେବ, କାହିଁକିନା ସେପଟରେ ଆଉ ହରଣଟା କିଛି ରହିବନି, ତୁମକୁ ଇଜିରେ ବାହାରି ପାରିବ। ତାହେଲେ ଏକ୍ସଟା ଏପଟେ ରଖ, ବାକି ଆଉ ସବୁ ସେପଟୁ ନିଅ। ଏପଟରେ ଫୋର୍ ୱାଇଟା ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେବ ବାବା? ଫୋର୍ ୱାଇ ହେଇଯିବ। ସେଭେନଟା ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ ବାବା? ମାଇନସ୍ ସେଭେନ୍ ହେଇଯିବ। ଭେରି ଗୁଡ୍, ପୁରା ଇଜି। ଏଇଟାକୁ ତିନି ସମୀକରଣ କରି ରଖିଦିଅ। ହେଲା, ତାପରେ ଲେଖିବ, ବର୍ତ୍ତମାନ ଇକ୍ୱେସନ୍ ତିନିରେ ଏକ୍ସର ମାନକୁ କେଉଁଥିରେ ପକେଇବା? ମୁଁ କହିଥିଲି ନାହିଁ ନା, ସାର୍ କ'ଣ କହିଥିଲେ? ଯେଉଁ ଇକ୍ୱେସନ୍ଟାକୁ ନେଇ ସଲ୍ଭ କରିଥିବ, ତାର ଅପୋଜିଟ୍ରେ ପକେଇବ। ଆମେ ଏଇ ଇକ୍ୱେସନ୍ଟାକୁ ନେଇ ସଲ୍ଭ କରିଥିଲେ, ତେଣୁ ତା ଅପୋଜିଟ୍ ଇକ୍ୱେସନ୍ରେ ପକେଇବା। ମାନକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରାଗଲେ। ବହୁତ ସହଜ, କିଛି କଷ୍ଟ ହେବାର ନାହିଁ ପିଲାମାନେ। ପ୍ରୟୋଗ କରାଗଲେ, ବର୍ତ୍ତମାନ ଇକ୍ୱେସନ୍ ତିନିରେ ଏକ୍ସର ମାନକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରାଗଲେ। ଆଚ୍ଛା, ଇକ୍ୱେସନ୍ ତିନିର ମାନ କ'ଣ? ଏକ୍ସଟା ହେଉଛି ଫୋର୍ ୱାଇ ମାଇନସ୍ ସେଭେନ୍। ତାକୁ କେଉଁଥିରେ ଆମେ ପ୍ରୟୋଗ କରିବା ପିଲେ? ଇକ୍ୱେସନ୍ ୱାନ୍ରେ। ତାମାନେ 2x minus 5y plus 8 equal to 0। ଏଇଟା ହେଲା ତୁମ ଇକ୍ୱେସନ୍ ୱାନ୍। କାହାର ମାନ ପଡ଼ିବ? ଏକ୍ସର ମାନ ତ ଏକ୍ସ ଜାଗାରେ ଆମେ ପକେଇଦେବା ତା ମାନଟାକୁ। ଏକ୍ସ ଜାଗାରେ ପଡ଼ିଲା 4y minus 7 minus 5y plus 8 equal to 0। ବହୁତ ଇଜି ସାର୍, କିଛି ଲାଗୁନି? ଦେଖ, ବର୍ତ୍ତମାନ ଗୁଣିଦେବ। ଗୁଣଟା ଆଇଲା ବେଳେ ମୁଁ କହିଥିଲି ନା, ଛୋଟ ଛୋଟ ନିୟମ ତୁମକୁ ମନେ ରଖିବାକୁ ନିହାତି ପଡ଼ିବ। ଛୋଟ ଛୋଟ ନିୟମ ମନେ ନ ରଖିଲେ ନା, ତୁମ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ କ'ଣ ନିୟମ? ତୁମେ ସପ୍ତମରେ ପଢ଼ିଛ, ଗୋଟେ ବଣ୍ଟନ ନିୟମ ଅଛି। ବଣ୍ଟନ ନିୟମ କ'ଣ ନା, ଯେତେବେଳେ ଭିତରଟା ମାଇନସ୍ ସହିତ ଦୁଇଟା ସଂଖ୍ୟା ଥିବ, ପ୍ଲସ୍ ସହିତ ଦୁଇଟା ସଂଖ୍ୟା ଥିବ, ବାହାରଟା ଗୁଣା ହେଇଥିବ ବା ଏଇ ରୂପରେ ଥିବ, generally two into a plus b, ତାହେଲେ କ'ଣ ତୁମେ କରୁଥିଲ? ଟୁକୁ ଏ ସହିତ ଗୁଣୁଥିଲ, ପୁଣି ଟୁକୁ ବି ସହିତ ଗୁଣା ହେଉଥିଲା, ମଝିରେ ପ୍ଲସ୍ ଚିହ୍ନ ଦିଆହେଉଥିଲା, ଯେଉଁ ଚିହ୍ନ ଅଛି। ସେମିତି ଏଠି ଟୁକୁ ଫୋର୍ ୱାଇ ସହିତ ଗୁଣା ହେବ, ଟୁ ଇଣ୍ଟୁ ଫୋର୍ ୱାଇ ଅଛି, ମଝିରେ ମାଇନସ୍ ଚିହ୍ନ, ଟୁକୁ ପୁଣି ସେଭେନ୍ ସହିତ ଗୁଣା ହେବ, minus 5y plus 8 equal to 0। Okay, two into four y ହେଲା ଏଇଟ୍ ୱାଇ, ମାଇନସ୍ 14 minus 5y plus 8 equal to 0। ଦେଖ, ତୁମକୁ ଏଠି ସଦୃଶ ପଦ କିଏ ମିଳୁଛି? ପଲିନୋମିଆଲ ସଦୃଶ ପଦ ପଢ଼ିଛ ନା? ସଦୃଶ ପଦ କିଏ ନା, ନମ୍ବରକୁ ନମ୍ବର ସଦୃଶ ପଦ, ଆଉ ୱାଇ କି ୱାଇ। ଆଚ୍ଛା, ଏଠି ଅଛି ଏଇଟ୍ ୱାଇ, କିଛି ନାହିଁ ମାନେ plus 8y minus 5y। Sir କ'ଣ କହିଥିଲେ? ଗୋଟେ ବଡ଼ ଗୋଟେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ମିଶାଣରେ କ'ଣ ହେବ ବା ଫେଡ଼ାଣରେ କ'ଣ ହେବ? ବଡ଼ରୁ ସାନକୁ ଫେଡ଼ିବା। ଠିକ୍ ଅଛି, ଆଠରୁ ପାଞ୍ଚ ଫେଡ଼ିବା, ତିନି। ତିନି ୱାଇ, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ତେଣୁ ପ୍ଲସ୍ ରହିଲା। ପୁଣି ଏଠି ମାଇନସ୍ 14 ପ୍ଲସ୍ ଆଠ, ଯେଉଁଟା ହେଇଯିବ ମାଇନସ୍ ଛଅ, କାହିଁକି ନା 14ରୁ ଆଠ ଫେଡ଼ିଲେ ହେଇଯିବ ଛଅ। ପ୍ଲସ୍ ଆଉ ମାଇନସ୍, ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତେଣୁ ତମର ହେଇଯିବ ଛଅ ଇକ୍ୱାଲ୍ ଟୁ ଜିରୋ। ଆଚ୍ଛା, ଥ୍ରୀ ୱାଇ କେତେ ହେଇଯିବ? ଛଅଟା ସେପଟକୁ ଗଲେ ହେଇଯିବ ପ୍ଲସ୍। ତାହେଲେ ୱାଇ ହେଇଯିବ କେତେ? ଛଅ ବିଭକ୍ତକ ତିନି। Your answer is କେତେ? ଦୁଇ। ତାହେଲେ ୱାଇ ପାଇଗଲ ଦୁଇ। ତାପରେ ସାର୍ କ'ଣ କହିଥିଲେ? ମନେ ପକାଅ, ମନେ ପକାଅ, ମନେ ପକାଅ, ମନେ ପକାଅ। ନା, ଇକ୍ୱେସନ୍ ତିନିରେ ପକେଇବ। ୱାଇର ମୂଲ୍ୟକୁ ଇକ୍ୱେସନ୍ ତିନିରେ ପ୍ରୟୋଗ କରାଗଲେ। ହେଲେ କେଉଁଠି ପ୍ରୟୋଗ କରିବା? ଇକ୍ୱେସନ୍ ତିନିରେ। ଇକ୍ୱେସନ୍ ତିନିରେ ପ୍ରୟୋଗ କରାଗଲେ କ'ଣ କରିବା? X equal to 4y minus 7। ବା, ବହୁତ ଇଜି। ତାହେଲେ ୱାଇ ଜାଗାରେ କ'ଣ ପକେଇବା ତା ମୂଲ୍ୟ? ୱାଇ ଏଠି କେତେ ବାହାରିଛି? କେତେ ବାହାରିଛି? କେତେ ବାହାରିଛି? ଦୁଇ ବାହାରିଛି। X equal to four into two minus eight minus seven। Four into two ହେଲା ଏଇଟ୍, ମାଇନସ୍ ସେଭେନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ୱାନ୍। ପିଲେ, ନିର୍ଣ୍ଣୟ ସମାଧାନ କ'ଣ ହେବ? ନିର୍ଣ୍ଣୟ ସମାଧାନ ଭାବ ଭାବ କ'ଣ ହେବ ନା, ମୁଁ ତ ଖାଲି କ୍ରମିକ ଯୋଡ଼ି ଦୁଇଟା ପାଇଲା, ଆମେ ତ ଲେଖିବା।
X Y. ଦେଖ ପିଲେ, ପିଲା ଏଇଠି କ'ଣ ଭୁଲ କରନ୍ତି ଜାଣିଛ? ସବୁବେଳେ ପିଲାଙ୍କ ମାଇଣ୍ଡରେ ଥାଏ ପ୍ରଥମଟା ହେଉଛି ଏକ୍ସ, ଦ୍ୱିତୀୟଟା ହେଉଛି ୱାଇ। ପିଲା ଲେଖିଦେବେ 2 1। ପିଲା ଏପଟ ସେପଟ କରି ଲେଖିଦେବ ମାନେ ସେଇଠି ତୁମର ଗୋଟେ ମାର୍କ କଟିଯିବ। ତେଣୁ ତୁମେ କ'ଣ କରିବ? ଆଗେ ଭଲ ଭାବରେ ଦେଖିବ କ'ଣ ଦେଇଛି। ୱାଇଟା ହେଉଛି 2, ଏକ୍ସଟା ହେଉଛି 1। ତେଣୁ ଆଗେ ଏକ୍ସର ମୂଲ୍ୟଟାକୁ ଲେଖାଯାଏ, ତାପରେ ୱାଇର ମୂଲ୍ୟଟାକୁ ଲେଖାଯାଏ। ତେଣୁ ଏକ୍ସ ଆଉ ୱାଇ ହେଉଛି କେତେ? 1 ଆଉ 2। Okay, easy. ତେଣୁ ତୁମେ ଏଇ ମେଥଡ଼ ମାଧ୍ୟମରେ ତୁମେ ବହୁତ ସାରା ପ୍ରତିକଳ୍ପନ ପଦ୍ଧତିକି କରିପାରିବ। ତୁମ ପାଇଁ ଗୋଟେ ଟାସ୍କ ଦେଉଛି, ଯେଉଁ ଟାସ୍କଟା ତୁମେ କାଲି ପରୀକ୍ଷା ନେଇ ଦେଖେଇବ ବା କମେଣ୍ଟ ମାଧ୍ୟମରେ ଯଦି କିଛି ପ୍ରୋବ୍ଲେମ୍ ହେଲା କହିପାରିବ। ଓକେ, ତେଣୁ ଆମେ ଯିବା ନେକ୍ସଟକୁ। ଗୋଟେ କୋଶ୍ଚିନ୍ ଦେଇଦେବି, କୋଶ୍ଚିନ୍ଟା ତୁମେ ପିଲେ ଟିକେ କର, ପ୍ରାକ୍ଟିସ୍ କର ପିଲେ ଘରେ। କୋଶ୍ଚିନ୍ ହେଉଛି 11x plus 15y plus 23 equal to 0। ଏଇଟା ହେଲା equation 1। Homework, 7x minus 2y minus 20 equal to 0। ଏଇଟା ହେଇଗଲା ଇକ୍ୱେସନ୍ 2। ପିଲାମାନେ, ଗୋଟେ କଥା ମନେ ରଖ, ଆମେ ଯେତେ ପ୍ରାକ୍ଟିସ୍ କରିବା ନା, ଆମ ପ୍ରାକ୍ଟିସ୍ ଦ୍ୱାରା ହିଁ ଆମେ ସବୁ ଜିନିଷକୁ ଆଚିଭ୍ କରିପାରିବା। ଯଦି ଆମେ ପ୍ରାକ୍ଟିସ୍ ନ କରିବା, ଆମେ କହିବା ସାର୍ ଖାଲି ପଢ଼େଇବେ, ସାର୍ ଆମକୁ ଏଇଟା କରିଦେବେ, ସାର୍ ଆମକୁ ନେଇ ଶିଖରରେ ପହଞ୍ଚେଇଦେବେ, ସେଇଟା ଟୋଟାଲ୍ ଭୁଲ। ତୁମେମାନେ ପିଲା ହେଉଛ ଘୋଡ଼ା, ଆମେ ହେଉଛୁ ତୁମର ଲଗାମ ଧରି ଇଏ। ଆମେ ଲଗାମଟା ଧରିପାରିବୁ, କିନ୍ତୁ ତୁମେ ଦୌଡ଼ିବାକୁ ତ ତୁମକୁ ପଡ଼ିବ ନା। ତେଣୁ ତୁମକୁ ଦୌଡ଼ିବାକୁ ପଡ଼ିବ, ସ୍ମାର୍ଟ ୱାର୍କ ତୁମକୁ କରିବାକୁ ପଡ଼ିବ, ଆଚିଭମେଣ୍ଟ ତୁମକୁ କରିବାକୁ ପଡ଼ିବ। ଫାଇନାଲି ପରୀକ୍ଷାରେ 3 ଘଣ୍ଟା ତୁମକୁ ବସିବାର ଅଛି। ନା ମୁଁ ଯାଇ ବସିବି, ନା ତୁମେ ଆଉ ଯାହା ପାଖରେ ପଢ଼ୁଛ ଯେଉଁ ସାର୍ ବସିବେ, ନା ତୁମ ବାପା ମା ବସିବେ, ନା ତୁମ ସାଙ୍ଗସାଥି ବସିବେ। ତୁମେ ଯାଇକି ପରୀକ୍ଷାରେ ବସିବାର ଅଛି। ତେଣୁ ତୁମକୁ ପରୀକ୍ଷାରେ ବସିବାକୁ ଅଛି ମାନେ ତୁମକୁ କରିବାକୁ ପଡ଼ିବ। ଯଦି ତୁମକୁ କରିବାକୁ ପଡ଼ିବ ମାନେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତୁମକୁ କଷ୍ଟ କରିବାକୁ ପଡ଼ିବ। ବାକି ଡିପେଣ୍ଡ କରେ ତୁମ ଉପରେ। ମୋ କାମ ମୁଁ କରୁଛି। ଯଦି କେଉଁଠି ବି ତୁମର ଏଇ ପ୍ରତିକଳ୍ପନ ପଦ୍ଧତି ଉପରେ ଡାଉଟ୍ ଥାଏ, ଘରେ ପ୍ରାକ୍ଟିସ୍ କର, ବାରମ୍ବାର ଭିଡ଼ିଓ ରିପିଟେଡ଼ ମୋଡ଼୍ରେ ଦେଖ। ଯଦି ବି ପ୍ରୋବ୍ଲେମ୍ ହେଲା ମୋତେ ଜଣାଇବ, ମୁଁ ତୁମକୁ କ୍ଲିଅର୍ କରାଇଦେବି। ଆଉ ଯଦି ପିଲାମାନେ ମୋ ଭିଡ଼ିଓ ତୁମକୁ ଟିକେ ବି ଭଲ ଲାଗୁଛି ନା, ଟିକେ ଭଲ ଲାଗୁଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ପିଲାଙ୍କର ଏଭ୍ରି ପିଲାଙ୍କ ପାଖକୁ ପହଞ୍ଚେଇବ। ବହୁତ ପିଲା ଅଛନ୍ତି ପିଲେ, ସେମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ପାଠ ପଢ଼ିବାର କୌଣସି ସୁବିଧା ମିଳୁନି। ଓଡ଼ିଶାରେ ବହୁତ ଗାଁ ଅଛି ଯେଉଁଠିକି ଭଲ ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରୁନି। ଆମେ ଆଜି 5T ଯୁଗରେ ପହଞ୍ଚିଛେ, କିନ୍ତୁ ସବୁ ଜାଗାକୁ ପହଞ୍ଚି ପାରିନି। ତେଣୁ ଆମେ ସବୁ ଜାଗାରେ ଟ୍ୟୁସନ୍ ବି ନାହିଁ। ତେଣୁ ଆମେ ମୋର ଉଦ୍ଦେଶ୍ୟ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ରହିଲେ, ଯେଉଁ ଏରିଆରେ ପିଲାମାନେ ଠିକ୍ସେ ପଢ଼ି ପାରୁନାହାନ୍ତି, ଠିକ୍ସେ ତାଙ୍କୁ ଫ୍ୟାସିଲିଟି ମିଳୁନି, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ତାଙ୍କ ପାଖରୁ ଏଇ ଟ୍ୟାଲେଣ୍ଟ, ତାଙ୍କର ଟ୍ୟାଲେଣ୍ଟ ବାହାରିବା ଦରକାର ଏବଂ ସେମାନେ ପରୀକ୍ଷାରେ ବି ଭଲ କରିବା ଦରକାର। ତେଣୁ ପରୀକ୍ଷାରେ ଯେତେ ଭଲ କରିବା, ଆମ ଦେଶ ତ ସେତେ ଆଗକୁ ଯିବ ନା। ତେଣୁ ତୁମେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ ବୋଲି ମୁଁ ଆଶା କରୁଛି। ଗୋଟେ ମେଥଡ଼ ସରିଲା ପିଲାମାନେ, ପ୍ରତିକଳ୍ପନ। ଏବେ ଆଉ ଗୋଟେ ମେଥଡ଼କୁ ପଢ଼ିବା, କ'ଣ? ଅପସାରଣ। ସାର୍ କଣ୍ଡିସନ୍ କରିଛନ୍ତି ନା ଦୁଇଟା ମେଥଡ଼ ଆଜି ଶିଖେଇବେ, ତ ଦୁଇଟା ମେଥଡ଼ ତ ମୁଁ ଶିଖେଇକି ହିଁ ଯିବି, ଚାହେ ଯେତେ ଯାହା ହେଇଯାଉ। ତେଣୁ ପ୍ରତିକଳ୍ପନ ଆମେ ପଢ଼ିଲେ, ବହୁତ ଭଲ ୱେରେ ପଢ଼ିଲେ। ଯଦି ବି କିଛି ଡାଉଟ୍ ରହିଲା, କେଉଁଠି ପ୍ରୋବ୍ଲେମ୍ ରହିଲା, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରି କୁହ, ନାଇଁ ସାର୍, ଆପଣଙ୍କର ଏଇ ଲାଇନ୍ଟା ମୁଁ ବୁଝିପାରିଲିନି। କି ଯଦି ମୋ ଭଏସ୍ କ୍ଲିୟର୍ ଶୁଭୁନି, ତାହେଲେ ବି ତୁମେ କହିପାରିବ, ନାଇଁ ସାର୍, ଆପଣଙ୍କ ଭଏସ୍ଟା ବି କ୍ଲିୟର୍ ସେ ଶୁଭୁନି, ତେଣୁ ତା ପାଇଁ କିଛି କ'ଣ ଉପାୟ ବାହାର କରିବା। ମୁଁ ତୁମମାନଙ୍କ ପାଇଁ ଯେଉଁ ପରିଶ୍ରମ କରୁଛି, ତୁମେମାନେ ଏଇ ପିଲାମାନେ ପାଠ ପଢ଼ିକି ସେଇଭଳିଆ ପରିଶ୍ରମ କରି ସବୁ ମ୍ୟାଥରେ ଭଲ ମାର୍କ ରଖିବ ବୋଲି ମୁଁ ଆଶା କରୁଛି। ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ, ମୁଁ ତୁମ ସହିତ ଠିଆ ହେଇଛି, ମୁଁ ତୁମକୁ ହେଲ୍ପ କରିବା ପାଇଁ ଠିଆ ହେଇଛି। ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବ। ଓକେ, ବର୍ତ୍ତମାନ ଆମେ ଦେଖିବା ଅପସାରଣ ପଦ୍ଧତି। ପିଲାମାନେ, ସବୁଠାରୁ ଯଦି ସମୀକରଣର ସବୁଠୁ ଇଜି ପଦ୍ଧତି କେଉଁଟା ଥାଏ ନା, ସେଇଟା ମୋ ମତରେ ଅପସାରଣ ପଦ୍ଧତି। ଯଦି ଗୋଟେ ପରୀକ୍ଷାରେ ପଡ଼ିଥାଏ ଦୁଇଟା ସମୀକରଣ ଦେଇକି ଯେ ଏଇଟାକୁ ତୁମେ ସମାଧାନ କର, ଯଦି ନିର୍ଦ୍ଦିଷ୍ଟ ମେଥଡ଼ ଦେଇଥିବ ତ ତୁମେ ନିର୍ଦ୍ଦିଷ୍ଟ ମେଥଡ଼ରେ କରିବ। ପ୍ରତିକଳ୍ପନ ଦେଇଥିଲେ ପ୍ରତିକଳ୍ପନରେ କରିବ, ଅପସାରଣରେ ଦେଇଥିଲେ ଅପସାରଣରେ କରିବ, ବଜ୍ରଗୁଣନ ଦେଇଥିଲେ ବଜ୍ରଗୁଣନରେ କରିବ, କ୍ରାମର୍ସ ରୁଲ୍ ଦେଇଥିଲେ କ୍ରାମର୍ସ ରୁଲ୍ କରିବ, ଲେଖଚିତ୍ର ଦେଇଥିଲେ ଲେଖଚିତ୍ର କରିବ। ଏଇଟା ନୋ ମ୍ୟାଟର। କିନ୍ତୁ ଯଦି ନ ଦେଇଥିବ ନା, 90% ପିଲା ଚୁଜ୍ କରନ୍ତି ଅପସାରଣ ପଦ୍ଧତି। କାହିଁକି ନା ବହୁତ ଇଜି। କାହିଁକି ଇଜି, ଆସ ଦେଖିବା କ'ଣ କ'ଣ ଇଜି ଆ ଦେହରେ, କ'ଣ ଅଛି ଆ ଦେହରେ, ଆସ ଦେଖିବା। ଗୋଟେ କୋଶ୍ଚିନ୍ ନେବା, x minus y minus 3 equal to 0, 3x minus 2y minus 10 equal to 0। ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି ତୁମକୁ, ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି। ଇକ୍ୱେସନ୍ 1 ଆମକୁ ଜାଣିଛେ, ସରଳ ସହ ସମୀକରଣ ମାନେ ଆମକୁ କେଇଟା ଇକ୍ୱେସନ୍ ଦେଇଥିବ? ଦୁଇଟା ଇକ୍ୱେସନ୍ ସହିତ ହିଁ ଡିଲ୍ କରିଥିବ। ଯଦି ଦୁଇଟା ଇକ୍ୱେସନ୍ ସହିତ ଡିଲ୍ କରିଥିବ, ତାହେଲେ ଆମେ କେମିତି କରିବା ନା, ଦେଖ, ଏଇଠି ଟିକେ ଲୋଚା ଅଛି। କ'ଣ ଲୋଚା ଅଛି? ଇଜି, ଗୋଟେ ଥର ବୁଝିଯିବ, ପୁରା ଇଜି। ତମେ ପିଲାମାନେ ଲସାଗୁ ଶିଖିଛ? ଲସାଗୁ, ଲଘିଷ୍ଠ ସାଧାରଣ କ'ଣ ଗୁଣିତକ ନା ଗୁଣନୀୟକ? ଲଘିଷ୍ଠ ସାଧାରଣ ଗୁଣିତକ, ଲସାଗୁ।
ତ ଲସାଗୁ ଯେତେବେଳେ ଆମେ ଶିଖିଛେ, ତ ଲସାଗୁ ଦ୍ୱାରା ହିଁ ଏଇଟା କରିପାରିବା। ଯଦି ତୁମେ ଲସାଗୁ ପିଲା ନ ଶିଖିଥିବ, ଏଇଟା କରିପାରିବନି। କିନ୍ତୁ ବ୍ୟସ୍ତ ହୁଅ ନା, ସାର୍ ଅଛନ୍ତି ନା। ମୁଁ କାଲି ଭିଡ଼ିଓରେ କହିଥିଲି ନା, ସ୍ଲୋ ଲର୍ଣ୍ଣର ଯିଏ କିଛି ନ ଜାଣିଛି, ସିଏ ବି ଭିଡ଼ିଓ ଦେଖିକି ବି କିଛି ଶିଖିକି ଯିବ। ଆମେ ଆସିଛେ ଶିଖିବା ପାଇଁ ନା, ତ ଲାଜ ସରମ ନ କରିକି ଆମେ ଶିଖିବା। କିଛି ବି ଆମକୁ ଗିଲ୍ଟି ଫିଲ୍ ହେବା ଦରକାର ନାହିଁ ଯେ ମୁଁ ଏଇଟା ଶିଖିନି, ଅମକ ଶିଖିନି। ପିଲା କେହି ଜନ୍ମରୁ କିଛି ଶିଖିକି ଆସିନଥାନ୍ତି, ସବୁ ଆମେ ଏଇଠି ହିଁ ଶିଖିଥାଉ। ତେଣୁ ଆମେ ଦେଖିବା କେମିତି ଏଇଟା ହେଉଛି। ଆଚ୍ଛା, ମୋତେ କୁହ, ଅପସାରଣ ମାନେ ଗୋଟେ ପଦ, ଆମେ ଗୋଟେ ଟର୍ମକୁ ଅପସାର କରିଦେବା, ଅପସାରି ଦେବା। ଅପସାର ଦେବା ମାନେ ଗୋଟେ ଅଜ୍ଞାତ ରାଶି, ଇଦର ଏକ୍ସ ନହେଲେ ୱାଇ, ଯେଉଁ ଅପସାରଣ ହଉ, ତୁମେ ଯେଉଁଟାକୁ କରିପାରିବ। ତୁମେ କହିବ, ସାର୍, ମୁଁ ୱାଇଟାକୁ କାଟିବି, କାଟିପାରିବ। ତୁମେ କହିବ, ସାର୍, ମୁଁ ଏକ୍ସଟାକୁ କାଟିବି, କାଟିପାରିବ। ମୁଁ କିନ୍ତୁ ଏଠି କ'ଣ କାଟିବି? ଏକ୍ସଟାକୁ କାଟିବି। ଏକ୍ସଟାକୁ କାଟିବି ମାନେ ଏଠି ଏକ୍ସର ସହଗ କେତେ ପିଲେ? 1। ଏଠି ଏକ୍ସର ସହଗ କେତେ? 3। ବାସ୍, ଏଇ ଦୁଇଟା ଭିତରେ ତୁମକୁ ଲସାଗୁ ନେବାର ଅଛି। 1 ଆଉ 3 ଭିତରେ ଲସାଗୁ କେତେ ନା 1 କେ 1, 1 3 3, ମାନେ ଏଇଟା ଡାଇରେକ୍ଟ ଗୁଣା ହେଇଯିବ ଲସାଗୁ। ଲସାଗୁ ହେଇଗଲା କେତେ? 3। ପିଲେ, ଏଇଟା ମନେ ରଖିଥାଅ, ଲସାଗୁ ତମର କେତେ ହେଇଗଲା? 3। ଓକେ, ଆଚ୍ଛା, 3 ହେଇଗଲା ମାନେ ତମକୁ ଏକ୍ସଟା କାଟିବା ପାଇଁ ହେଲେ ଏଠି 3 ଏକ୍ସ ଅଛି, ଏଟାକୁ ବି 3 ଏକ୍ସ କରିବାକୁ ପଡ଼ିବ। ୟେସ୍ ସାର୍, ଆମକୁ କରିବାକୁ ପଡ଼ିବ। ତାମାନେ ଆମେ ଇକ୍ୱେସନ୍ ୱାନ୍ରେ କେତେ ଗୁଣିଲେ ସେଟା 3 ଏକ୍ସ ହେବ ନା 3 ଗୁଣିଆ ସାର୍। ହେଲା, ଯେତେବେଳେ ଗୋଟେ ଜିନିଷକୁ ଆମେ ଗୁଣୁ, ଗୋଟିଏ ପାର୍ଟରେ ଗୁଣିବା କି? ନାଇଁ ସାର୍, ଗୋଟେ ପାର୍ଟରେ ଗୁଣା ହୁଏ ନା, ସବୁ ପାର୍ଟରେ ଗୁଣିବା। ଏଭ୍ରି ପାର୍ଟରେ ତାକୁ ଗୁଣିବ। ଦେଖ କେମିତି ଗୁଣା ହେଉଛି। ଇକ୍ୱେସନ୍ ୱାନ୍ରେ 3 ଗୁଣା ହେଲେ 3 ଇଣ୍ଟୁ ଏକ୍ସ ମାଇନସ୍ ୱାଇରେ 3 ଗୁଣା ହେଲେ 3 ଇଣ୍ଟୁ ୱାଇ ମାଇନସ୍ 3ରେ 3 ଗୁଣା ହେଲେ 3 ଇଣ୍ଟୁ 3 9। ଓକେ, ଆଚ୍ଛା, ଇକ୍ୱେସନ୍ ଟୁରେ ପିଲା କେତେ ଗୁଣା ହେବ? କିଛି ଗୁଣା ହେବ ନାହିଁ, 1 ଗୁଣା ହେବ। କିଛି ଗୁଣା ହେବ ମାନେ 1 ଗୁଣା ହେବ। କାହିଁକି ନା ଯେହେତୁ ଏଠି ଅଲରେଡ଼ି 3 ଏକ୍ସ ଅଛି, ଆମେ ଏକ୍ସକୁ କାଟୁଛେ, ତେଣୁ ଏଇଟା ହେଇଯିବ 3 ଏକ୍ସ, ଯାହା ଅଛି ସେୟା ରହିବ, minus 2 y minus 10 equal to 0। ଆରେ ସାର୍, ବହୁତ ଇଜି ତ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଫେଡ଼ିବା। ପିଲା ଦେଖ, ଏଇଟା ଗୋଟେ କ'ଣ? ପଲିନୋମିଆଲ। ଏଇଟା ଗୋଟେ କ'ଣ? ପଲିନୋମିଆଲ। ତମେ ପଲିନୋମିଆଲରେ ପଢ଼ିଛ, ଯେତେବେଳେ ଆମେ ଫେଡ଼ୁ, ଫେଡ଼ଣ ବେଳେ କ'ଣ ହେଇଯାଏ? ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ଏଠି ପ୍ଲସ୍ 3 ଏକ୍ସ ଅଛି ମାନେ ଏଇଟା କ'ଣ ହେଇଯିବ? ମାଇନସ୍ 3 ଏକ୍ସ ହେଇଯିବ। ଏଇଟା ମାଇନସ୍ 2 ୱାଇ ଅଛି ମାନେ ଏଠି କ'ଣ ହେଇଯିବ? ପ୍ଲସ୍ 2 ୱାଇ ହେଇଯିବ। ଏଠି ମାଇନସ୍ 10 ଅଛି ମାନେ କ'ଣ ହେଇଯିବ? ପ୍ଲସ୍ 10 ହେଇଯିବ। ଆଉ ତୁମର ଆ ସହିତ କିଛି ସମ୍ପର୍କ ନାହିଁ, ତୁମେ ଏଥର ଏଟାକୁ ମିଶେଇକି ପଢ଼ିବ। ତାମାନେ ଏଇଟା ହେଲା ମାଇନସ୍ 3 ଏକ୍ସ, ଏଇଟା ହେଇଗଲା ପ୍ଲସ୍ 2 ୱାଇ, ଏଇଟା ହେଇଗଲା ପ୍ଲସ୍ 10। ଆଉ ମାଇନସ୍ ସହିତ କିଛି ସମ୍ପର୍କ ଆମର ନାହିଁ। ବର୍ତ୍ତମାନ ଦେଖ, ଏଇଟା ହେଲା plus 3 x minus 3 x କଟିଗଲା। ହଁ ସାର୍, କଟିଯିବ। ଏଇଟା ହେଲା minus 3 y plus 2 y। ଥରେ ଲେଖିଦେବ, କାଳେ ଭୁଲ ହେବ, ତେଣୁ ଡାଇରେକ୍ଟ ଫେଡ଼ିବନି, ଥରେ ଲେଖିଦେବ। ମାଇନସ୍ 2 ୱାଇ ତଳ ଚିହ୍ନ ଅନୁସାରେ ଲେଖିବ ପ୍ଲସ୍ 2 ୱାଇ। ଏଇଟା ହେଲା ମାଇନସ୍ 9, ତଳ ଚିହ୍ନ ହେଲା ପ୍ଲସ୍ 10 ଇକ୍ୱାଲ୍ ଟୁ 0 ହେଇଗଲା। Yes sir. Minus 3 y plus 2 y, ପୁଣି ଫେଡ଼ାଣ ହେଲା, ମାଇନସ୍ 3ରୁ 2କୁ ଫେଡ଼ିଦେବ, ମାଇନସ୍ 1 ୱାଇ ରହିଲା, ମାଇନସ୍ 1 ରହିଲା, ତେଣୁ ମାଇନସ୍ ୱାଇ। ଓକେ, ଏପଟେ ରହିଲା minus 9 plus 10। Yes sir, 10ରୁ 9 ଗଲେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଆଚ୍ଛା ପିଲାମାନେ, ୱାନ୍ଟା ସେପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତାହେଲେ ୱାଇ କେତେ ହେଇଯିବ? ଦେଖ, ଏପଟରେ ମାଇନସ୍ ମାଇନସ୍ କଟିଗଲା, ୱାଇ ଇକ୍ୱାଲ୍ ଟୁ ତୁମ ଭ୍ୟାଲୁ ହେଇଗଲା କେତେ? 1 ହେଇଗଲା। ଦେଖୁଛ କେତେ ହେଇଛି? ବର୍ତ୍ତମାନ ଏଇ ୱାଇର ଭ୍ୟାଲୁକୁ ନେଇକି ତୁମେ ଯେକୌଣସି ଗୋଟେ ମୂଲ୍ୟରେ ପକେଇ ଦିଅ। ମନେକର ମୁଁ ପକେଇବି 1ରେ, ତ 3 1ରେ ପକେଇବି ନା, x minus y minus 3 equal to 0। ତାହେଲେ ଏକ୍ସର ମୂଲ୍ୟ ଆମେ ଜାଣିନେ, ୱାଇର ମୂଲ୍ୟ ଜାଣିଲେ ୱାଇ, କିନ୍ତୁ ଯେହେତୁ ମାଇନସ୍ ଅଛି ୱାଇର ସହଗରେ, ତେଣୁ minus 1 minus 3 equal to 0। X ଦୁଇଟା ମାଇନସ୍ ଯେତେବେଳେ ଥାଏ କ'ଣ ହେଇଯାଏ? ମିଶେଇକି ମାଇନସ୍ ଚିହ୍ନ ଦିଆହେଇଯାଏ, ମାଇନସ୍ 1 ମାଇନସ୍ 3। କାହିଁକି ନା ପିଲେ, ମୁଁ 1 ଟଙ୍କା ଧାର କରିଛି, ମୋତେ ଗୋଟେ ଦୋକାନୀ 1 ଟଙ୍କା ଦେବାର ଅଛି, ମୁଁ ତାଠାରୁ ଆଉ 3 ଟଙ୍କା ଧାର ଆଣିଲି, କ'ଣ ସିଏ ମୋତେ 2 ଟଙ୍କା ଦେବ କି? ଦେବନି ନା, ମୋତେ ତାକୁ 4 ଟଙ୍କା ଦେବାକୁ ପଡ଼ିବ। ତେଣୁ ଦୁଇଟା ମାଇନସ୍ ଯେତେବେଳେ ହେବ ମାନେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ 4। ତାହେଲେ ତୁମର ନିର୍ଣ୍ଣୟ ସମାଧାନ କ'ଣ ହେଲା? ମୁଁ କହିଥିଲି ଆ ପୂର୍ବରୁ, ପ୍ରତିକଳ୍ପନ ପଦ୍ଧତିରେ ଭୁଲ କରିବନି। ଏକ୍ସ ୱାଇ କେତେ ହେଇଗଲା ନା ଏକ୍ସ ହେଇଗଲା 4, ୱାଇ ହେଇଗଲା 1। ଓକେ, ଏକ୍ସ ହେଇଗଲା 4, ୱାଇ ହେଇଗଲା 1। ତୁମ ନିର୍ଣ୍ଣୟ ସମାଧାନ ହେବ କେତେ? 4 ଆଉ 1। ଇଜି ଲାଗୁଛି ନା? ମୁଁ କହିଥିଲି ନା ଅପସାରଣ ପଦ୍ଧତି ପୁରା ଇଜି। ଆଉ ଯଦି ପରୀକ୍ଷାରେ ପଡ଼ିଲା, ତୁମକୁ ପୁରା ବୋନସ୍ ପଏଣ୍ଟ, ପୁରା ବୋନସ୍ ମିଳିବ ପୁରା। ଆଚ୍ଛା, ଆଉ ଗୋଟେ କରିବା, ଆଉ ଗୋଟେ କରିବା। ଜୀବନ ଆମକୁ ବହୁତ କିଛି ମାତ୍ରାରେ ବହୁତ କିଛି କଷ୍ଟ ଦେଇ ଚାଲିବ, କିନ୍ତୁ ଆମେ ଯଦି ଆଗକୁ ଯିବାକୁ ଚାହିଁବା, ତାହେଲେ ଶିକ୍ଷା ହିଁ ଗୋଟିଏ ମାତ୍ର ଉପାୟ ଯିଏ ଆମକୁ ଆଗକୁ ନେଇକି ଯାଇପାରିବ। ତେଣୁ ସବୁବେଳେ ଶିକ୍ଷାକୁ କେମିତି ହାତ ମୁଠାରେ ରଖିବ, ଶିକ୍ଷାକୁ ତୁମ ପକେଟରେ ରଖିବ, ସେଇଟା ହେଉଛି ତୁମ ପାଇଁ important. Education is the most weapon to fight with anyone. କିଏ କହିଥିଲେ? ଡକ୍ଟର APJ Abdul Kalam. ତ ଆମେ ପାଠ ପଢ଼ିବା, ପାଠକୁ ଆଗକୁ ନେଇକି ଯିବା, ପାଠ ମାଧ୍ୟମରେ କିଛି କରିବା, ବୁଝିହେଉଛି?
ତେଣୁ ସେକେଣ୍ଡ ଆଉ ଗୋଟେ ନେବା। ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଅଛି। ପ୍ରାୟ ପିଲାଙ୍କର ଏଇଠି କନଫ୍ୟୁଜ୍, ସାର୍ ରୁଟ୍ରେ ଦେଇଛି ସାର୍, ଆମେ କେମିତି କରିବୁ ସାର୍, ଆମେ ଜାଣିପାରୁନୁ sir. Root 2x plus root 3y equal to 0, root 5x plus root 2y equal to 0। ଏଇଟା 2 ନମ୍ବର ବି ତୁମ ବହିର ପ୍ରଶ୍ନ। କେମିତି କରିବା ସାର୍? ବହୁତ ବଡ଼ କଷ୍ଟ, ରୁଟ୍ ଦେଇଦେଲା ସାର୍, ରୁଟ୍ ଆମେ କେମିତି କରିବୁ ସାର୍? ରୁଟ୍ ସାର୍ ଆମେ ଜାଣିନୁ ସାର୍। ଦେଖ, ରୁଟ୍ରେ କିଛି ବି କଷ୍ଟ ନାହିଁ। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ବା ବଢ଼ିଆ ମଜାଦାର କରିବା। କ'ଣ କହିଥିଲି? ସେଇ ଫର୍ମୁଲା, ଲସାଗୁ ଇଦର ୱାଇକି କାଟିବ ନହେଲେ ଏକ୍ସକୁ କାଟିବ। କାହାକୁ କାଟିବା? କାହାକୁ କାଟିବା? କାହାକୁ କାଟିବା? ଦେଖ, ଏଠି ଗୋଟେ ଯୁଗ୍ମ, ଏଠି ଅଯୁଗ୍ମ, ଏଠି ଯୁଗ୍ମ, ଏଠି ଅଯୁଗ୍ମ। ଯାହାକୁ କାଟିଲେ ଚଳିବ। ମୁଁ ଏକ୍ସଟାକୁ କାଟିବି। ତାହେଲେ ରୁଟ୍ 2 ଓ ରୁଟ୍ 5ର ଲସାଗୁ କ'ଣ ହେବ? ପିଲେ, ତୁମେ ପଢ଼ିଛ, ଗୋଟିଏ ଯୁଗ୍ମ ଗୋଟିଏ ଅଯୁଗ୍ମର ଲସାଗୁ ବାହାର କରିବାକୁ ଗଲେ ଆମେ ସେ ଯାକୁ ଗୁଣିଦେବା। ତ ରୁଟ୍ 2 ରୁଟ୍ 5ର ଲସାଗୁ କେତେ ହେବ? ଗୁଣିଦେଲେ କେତେ ହେବ? ରୁଟ୍ 10। ତାମାନେ ଆମେ ଏଇ ଦୁଇଟା ସଂଖ୍ୟାକୁ ରୁଟ୍ 10ରେ ପ୍ରକାଶ କରିବାକୁ ପଡ଼ିବ। ରୁଟ୍ 10ରେ ପ୍ରକାଶ କରିବା ମାନେ ଇକ୍ୱେସନ୍ 1ରେ କିଛି ଗୁଣିବାକୁ ପଡ଼ିବ, ଇକ୍ୱେସନ୍ 2ରେ ବି କିଛି ଗୁଣିବାକୁ ପଡ଼ିବ। ଇକ୍ୱେସନ୍ 1ରେ କେତେ ଗୁଣିବା? ଯେହେତୁ ରୁଟ୍ 2 ଅଛି, ରୁଟ୍ 10 ପାଇଁ ଆମକୁ କେତେ ଗୁଣିବାକୁ ପଡ଼ିବ? ରୁଟ୍ 5 ଗୁଣିବାକୁ ପଡ଼ିବ। ଇକ୍ୱେସନ୍ 2ରେ ରୁଟ୍ 5 ଅଛି, ତାକୁ ରୁଟ୍ 10 କରିବା ପାଇଁ ହେଲେ ରୁଟ୍ 2 ଗୁଣିବାକୁ ପଡ଼ିବ। Yes sir, easy sir. Root 5 into root 2 କେତେ ହେଇଗଲେ ପିଲା? ରୁଟ୍ 10x। ସେଇଟାକୁ ଏଭ୍ରି ପାର୍ଟ ସହିତ ଗୁଣିବ। ତାହେଲେ ଏଇଟା ହେଇଗଲା ରୁଟ୍ 15 ୱାଇ ଇକ୍ୱାଲ୍ ଟୁ 0 ହେଇଗଲା, ନାଇଁ କି ପିଲେ? ଇକ୍ୱେସନ୍ 2ରେ ସେମିତି ରୁଟ୍ 2 ଗୁଣିବ। ରୁଟ୍ 5ରେ ରୁଟ୍ 2 ଗୁଣିଲେ root 2x plus root 2ରେ root 2 Y ଗୁଣିଲେ root 4 Y. Root 2ରେ ରୁଟ୍ 2 ଗୁଣିଲେ 4 ୱାଇ ହେଲେ କେତେ ହେଇଯିବ? 4 ୱାଇ। କାରଣ ସରି, ଭୁଲ କହିଲି। ରୁଟ୍ 2ରେ ରୁଟ୍ 2 ଗୁଣିଲେ 2 ୱାଇ ହେଇଯିବ, କାହିଁକିନା ରୁଟ୍ 2, ତା ଦେହରେ ପୁଣି ରୁଟ୍ 2 ଗୁଣିବା, 2 ୱାଇ ହେଇଯିବ। ରୁଟ୍ 2 ଇଣ୍ଟୁ ରୁଟ୍ 2 କାହିଁକି 2 ହେଇଯିବ ନା ତୁମର ଗୋଟା ଦୁଇ ଯେଉଁ ତୁମର କ'ଣ ଆମର ଘାତରେ ଗୋଟେ ନିୟମ ଥିଲା। ରୁଟ୍ 2ଟାକୁ ଆମେ କେମିତି ଲେଖୁ? 2 to power 1 by 2। Root 2ଟାକୁ କେମିତି ଲେଖୁ? 2 to power 1 by 2। ଯେତେବେଳେ ଆଧାର ସମାନ ଥାଏ, ଗୁଣନରେ ଘାତଟା କ'ଣ ହେଇଯାଏ? ମିଶା ହେଇଯାଏ। 1 by 2 plus 1 by 2, 2। ତଳ ହର ସମାନ ଅଛି, ତେଣୁ 2 ରହିଲା। 1 ପ୍ଲସ୍ 1 ହେଇଗଲା 2। 2 to the power 1 କେତେ ହେଇଯିବ? 2 ହେଇଯିବ। ତେଣୁ ଆମେ ଏଇ ଆଧାରରେ କରିପାରିବା। ଏଇଟା କ'ଣ ହେବ ନା 2 ୱାଇ ହେବ। ଆଚ୍ଛା ହଉ, କିଛି ଅସୁବିଧା ନାହିଁ ଆମର। ଓକେ, ଏଟା ହେଇଗଲା କେତେ? 0। ତାପରେ ଷ୍ଟେପ୍ କ'ଣ? ତାପରେ ଷ୍ଟେପ୍ କ'ଣ? ଫେଡ଼ିବା। ଫେଡ଼ିବା ମାନେ ଏଠି ପ୍ଲସ୍ ଚିହ୍ନ ଅଛି ପିଲେ, ହେଇଯିବ ମାଇନସ୍। ଏଇଠି ପ୍ଲସ୍ ଚିହ୍ନ ଅଛି, ହେଇଯିବ ମାଇନସ୍। ଏଠି ତ କିଛି ନାହିଁ, ତେଣୁ କିଛି ରହିଲାନି। ଆଚ୍ଛା, root 10x minus root 10x କଟିଗଲା। ଏଠି ରହିଲା କ'ଣ? ରୁଟ୍ 15 ୱାଇ। ତଳେ ଯେଉଁ ଚିହ୍ନ ଅଛି ସେଇଟା ନେବା, ଉପରଟାକୁ ନେବନି। Minus 2y equal to 0। Sir, ଇଏ କ'ଣ ହେଇଗଲା? ଏମିତି କ'ଣ ଦେଲା? ଆମେ ତ କିଛି ବୁଝିପାରୁନୁ। କିଛି କଥା ନାହିଁ ବାବା, ୱାଇଟାକୁ କମନ୍ ନେଇଯାଉ ଏଠି। ୱାଇଟାକୁ କମନ୍ ନେଲେ କେତେ ରହିବ? ଏଠି ରହିଲା ରୁଟ୍ 15, ଏଠି ରହିଲା ମାଇନସ୍ 2। ଠିକ୍ ଅଛି ବାବା। ତାହେଲେ ୱାଇ ଯଦି ଏତିକି ହେଲା, ତାହେଲେ ଖାଲି ୱାଇର ମାନ ବାହାର କରିବାକୁ ଗଲେ କ'ଣ ହେବ? ଏଇଟା ୱାଇ ସହିତ ଗୁଣା ହେଇଛି ପିଲେ। କ'ଣ ହେଇଛି? ଗୁଣା ହେଇଛି। ସେପଟକୁ ଗଲେ ହରା ହେବ। 0 ବାଇ ରୁଟ୍ 15 ମାଇନସ୍ 2 କେତେ ହେଇଯିବ? 0। ଆଚ୍ଛା ପିଲେ ଦେଖ, ୱାଇ ହେଇଗଲା କେତେ ତୁମର ଆନ୍ସର୍? 0 ହେଇଗଲା। ଯଦି ୱାଇ 0 ହେଲା, ତାର ମୂଲ୍ୟ ନେଇ ଯେକୌଣସି ଗୋଟେରେ ପକାଇ ଦିଅ। Root 10 into x plus root 15 into y। ଯିଏ ଏଠି ସ୍ମାର୍ଟ ପିଲା ହେଇଥିବ, ଗୋଟିଏ କଥା ଦେଖ ପିଲେ, ଏଇଠି 0 ହେଇଗଲା ମାନେ ଏଇଠି ୱାଇର ମୂଲ୍ୟ ଜାଗାରେ କ'ଣ ପକେଇଦେଲ? 0। ରୁଟ୍ 15 ଇଣ୍ଟୁ 0 କେତେ ହେଇଗଲା? 0 ହେଲା। ଆମେ ଜାଣିଛେ ରୁଟ୍ 0 ସହିତ ଯାହାକୁ ବି ଗୁଣିବା, ସେଇଟା କ'ଣ ହେଇଯିବ? 0 ହେଇଯିବ। ଆଚ୍ଛା, ଏଇଟା ହେଇଗଲା root 10x plus 0 equal to 0। ତାହେଲେ root 10x equal to କେତେ ହେଇଗଲା? 0। ତାହେଲେ ଏକ୍ସ ହେଇଗଲା କେତେ? ରୁଟ୍ 10 ପୁଣି ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। 0 ବାଇ ରୁଟ୍ 10 ହେଇଯିବ 0। କେତେ ବଢ଼ିଆ ଲାଗୁଛି ପିଲେ, କେତେ ବଢ଼ିଆ ଲାଗୁଛି। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? 0 ଆଉ 0। ଅପସାରଣ ପଦ୍ଧତି ଇଜି ଲାଗୁଛି ନା ନାହିଁ? ତ ଅପସାରଣ ପଦ୍ଧତି ହେଉଛି ତୁମ ପଦ୍ଧତି ଭିତରେ ସବୁଠାରୁ ଇଜି ପଦ୍ଧତି। ରୁଟ୍ଟାକୁ ନେଇକି ସମସ୍ତେ କଷ୍ଟ ଭାବନ୍ତି, କିନ୍ତୁ ଯଦି ତୁମେ ରୁଟ୍ର ଗୁଣନ ଶିଖିଥିବ, ତୁମେ କିଛି କଷ୍ଟ ନୁହଁ, ପୁରା ଇଜି ଜିନିଷ। ଓକେ, ସେମିତି ଅପସାରଣ ପଦ୍ଧତିରେ ବି ଗୋଟେ ତୁମକୁ ଟାସ୍କ ଦେଉଛି, ଯେଉଁଟା ତୁମେ ଘରେ ପ୍ରାକ୍ଟିସ୍ କରିବ। ପିଲେ ଦେଖ, ମୋର କାମ ହେଲା ମୁଁ ତୁମକୁ ପଢ଼େଇବି। ତୁମେ ଯଦି ପ୍ରାକ୍ଟିସ୍ କରିବ ତ ତୁମେ ବୁଝିପାରିବ। ଯଦି ତୁମେ ପ୍ରାକ୍ଟିସ୍ ନ କରିବ, ତୁମେ ନିଜକୁ ଠକୁନ,